ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନ କୁସୁମୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍‌ଏୱାଇର ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଛି। ପ୍ରକୃତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରିବା ପାଇଁ ପୁନଃ ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ପଞ୍ଚାୟତର ବିଭିନ୍ନ ଗାଁରୁ ଶତାଧିକ ମହିଳା ଓ ପୁରୁଷ କୁସୁମୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଜଣାଇଛନ୍ତି।
ମୁଁ ଆଜବେଷ୍ଟର ଖଣ୍ଡ ଘରେ ରୋଷେଇ କରି ଖାଇକି ଚଳୁଛି। ଏଡ଼େ ମୋ ସ୍ୱାମୀ ଦେହ ଦୁର୍ବଳ, ଥରୁଛନ୍ତି, ଚାଲି ବୁଲି ପାରୁନାହାନ୍ତି। ମୋ ଘର ଖଣ୍ଡିକ ଇନକ୍ୱାରି କରିକିରି କଟେଇ ଦେଇଛନ୍ତି। କିନ୍ତୁ ଅଲଗା ଲୋକମାନଙ୍କର ଗାଡ଼ି ଥାଇ, ଦି ମହଲା କୋଠା ଥାଇ, ଆସ୍ତି ବାଡ଼ି ସବୁ ଥାଇ ସେମାନେ ଘର ପାଇଲେ। ମୋ ଖଣ୍ଡିକ ବାରମ୍ବାର ମୋର କାଟୁଛନ୍ତି। ଯେଥର ପକେଇଲି, ମୁଁ ଆଜି 40 ବର୍ଷ ହେଲା, ମୋତେ ହେଲାଣି 60 ବର୍ଷ, ମୁଁ ଯେଥର ପକଉଛି ମୋର ସବୁ ଗ୍ରହରେ କାଟି କାଟି ଦଉଛନ୍ତି। ସରକାରକୁ ମୁଁ ଚାହୁଁଛି ଘର ଖଣ୍ଡେ ମୁଁ ପାଇଲେ ମୁଁ ଉପକୃତ ହେବି ବୋଲି।
ଅଭିଯୋଗ ଅନୁସାରେ ଅନେକ ପ୍ରକୃତ ଯୋଗ୍ୟ ପରିବାରଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରେ ସାମିଲ ହୋଇଛି। ଏହାର ପ୍ରତିକ୍ରିୟାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଆୟୋଜିତ ଗ୍ରାମସଭାରେ ଲୋକମାନେ ସେମାନଙ୍କ ଅଭିଯୋଗ ଉପସ୍ଥାପନ କରିପାରିବେ। ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ମାମଲାର ପୁନଃ ତଦନ୍ତ କରାଯାଇ ଯୋଗ୍ୟତା ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପ୍ରଦାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଘର ଆମର ଟୋଟାଲ ଆସିଥିଲା 591। 91ରୁ 39 ଜଣଙ୍କର କଟା ହେଇଛି, ଆଉ ଅବଶିଷ୍ଟ ଘର ଅଛି। ଯେଉଁମାନେ ସର୍ଭେ କରି ଆସିଥିଲେ, ଡୋର୍ ଟୁ ଡୋର୍ ବୋଲି ସର୍ଭେ କରୁଥିଲେ। ତାଙ୍କ ସର୍ଭେ ଅନୁଯାୟୀ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଦିଆହେଇଥିଲା, ସେଇ ଲାଇନ୍ ହିସାବରେ ସେ କାଟିଛନ୍ତି କି ଅଲଗା କେଉଁ ଲାଇନ୍ରେ କାଟିଛନ୍ତି ମୁଁ କହିପାରିବିନି। କିନ୍ତୁ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା ଯୋଗ୍ୟ, ସେମାନେ ହିଁ, ସେମାନଙ୍କର ସର୍ଭେ ହେବା ଦରକାର, ସେମାନେ ହିଁ ପାଇବା ଦରକାର। ନା, ମୁଁ ତ ଆମ ଗ୍ରାମ ପଞ୍ଚାୟତର ଯେତିକି ଲୋକଙ୍କ ନାଁ ଅଛି, ପ୍ରତ୍ୟେକ ଲୋକଙ୍କର ଡୋର୍ ଟୁ ଡୋର୍ ତାହେଲେ ସର୍ଭେ କରିବା ପାଇଁ କହିଥିଲି। ସେମାନେ ଯେଉଁ ବୁଲି ବୁଲି ସର୍ଭେ କଲେ, ସେ କାହା ଘରକୁ ଗଲେ, କାହା ଘରକୁ ନ ଗଲେ, ମୁଁ ସେ କଥା କହିପାରିବିନି। ତାର କାରଣ ମୁଁ ତାଙ୍କ ସହିତ ବୁଲୁ। 39 ଜଣଙ୍କ ଲୋକ କଟିଛନ୍ତି। ସେମାନଙ୍କୁ ଆଉ ଥରେ ମୁଁ ସରକାରଙ୍କୁ ନିବେଦନ କରିବି, ସେ ଆଉ ଥରେ ସେମାନଙ୍କର ସର୍ଭେ କରାଯାଉ। ପ୍ରକୃତ ସେ ଯଦି ହିତାଧିକାରୀ, ତାଙ୍କୁ ସେମାନେ ଘର ଆବାସ ଯୋଜନା ଯୋଗାଇ ଦେବାକୁ ମୁଁ ନିବେଦନ କରୁଛି।
ଆଉ ଆଜିର ଗ୍ରାମ ସଭାରେ, ଆଜିର ଆମର ଗ୍ରାମ ସଭାଟା ରଖାହେଇଛି କି ଯୋଉମାନେ ଯୋଉ ଘର ସର୍ଭେ ଚାଲିଥିଲା କେତେ ଦିନରୁ, ତ ଆଜି ଆମର ଲୋକ ଥିଲେ 591 ଲୋକ ଥିଲେ। ସେଥିରୁ ଯେତିକି ଯୋଉମାନେ ସର୍ଭେରେ ପଡ଼ିଛନ୍ତି, ସେମାନେ ସବୁ ଯୋଉମାନେ ଏଲିଜିବଲ୍ ଅଛନ୍ତି, ସେମାନେ ସେଇ ଗୋଟେ କାଟାଗୋରୀ ରଖିଛନ୍ତି, ଆଉ ଯୋଉମାନେ not eligible ଅଛନ୍ତି, ସେମାନଙ୍କୁ ସେଇ କାଟାଗୋରୀରେ ରଖିଛନ୍ତି। ଆମର 591 ଘରରୁ ଆମର 39 ଜଣଙ୍କୁ କଟା ହେଇଛି। କଟା ହେଇଛି ମାନେ ସେମାନେ ହୁଏତ ସେମାନେ ପୂର୍ବରୁ ଘର ପାଇଛନ୍ତି କି ସେମାନଙ୍କର ବିଲ୍ଡିଂ ଘର ଅଛି, ତ ସେଥିଯୋଗୁଁ ସେମାନଙ୍କୁ କଟା ହେଇଛି। ଯଦି ନ ହେଇପାରିବେ, ସେମାନଙ୍କର ଆମର ଗୋଟେ କମ୍ପ୍ଲେନ୍ ବକ୍ସ ଅଛି। ସେମାନେ ଚାହିଁଲେ ବି ସେମାନେ ତାଙ୍କର ଆବେଦନ କମ୍ପ୍ଲେନ୍ ବକ୍ସରେ, ସେମାନେ ଯୋଉ ଲୋକଙ୍କର ଲିଷ୍ଟରେ ଘର ନଥିଲା, ଆମର ଯୋଉ ଲିଷ୍ଟରେ ଲଗା ହେଇଥିଲା, ଯୋଉ ଲୋକମାନଙ୍କର ଘର ଲିଷ୍ଟରେ ନଥିଲା, ସେମାନେ ତାଙ୍କର ଆବେଦନ ଫର୍ମ ଆମର କମ୍ପ୍ଲେନ୍ ବକ୍ସରେ ପକା ହେଇଛି। ସେଇ ଲୋକମାନଙ୍କୁ ବି ନେଇକି ଆମର ମାସେ କି 2 ମାସ ପରେ ସେଇ ଲୋକମାନଙ୍କୁ ବି ଆମର ସେମାନଙ୍କୁ ବି ମାନେ ଆମର ଇନକ୍ୱାରି ହବ, ସେଇ ହିସାବରେ ସେମାନଙ୍କୁ ବି ସବୁ ତାଙ୍କର ନାଁ ଗୁଡାକ ବି ସବୁ ଆମର ଦାଖଲ ହବ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।